ର ର ର ର ର ର ର ର। ପତଲା ହେ ମୋଟା ଗୁଡ଼ା ଏ ଜାଣୁନାହାନ୍ତି, ଛୁଇଁ ପାରୁଛନ୍ତି। ଏ ମୋବାଇଲଟା ରଖିକି କର, ମୋବାଇଲଟା ରଖିକି କର। ଯା ଧନ ଗୋଟା। ଏ ଗଛ ଭାଙ୍ଗନି, ଡାଳ ଭାଙ୍ଗନି, ଡାଳ ଭାଙ୍ଗନି। ଆହୁରି ଅଛି। ଏ ତଳକୁ ନହେଲେ ନୁଆଇଁ ଦଉନ, ତଳକୁ ନୁଆଇଁ ଦଉନ ହେଇ ଡାଳଟା। ହଁ, ବହୁତ କଷି ହେଇଛି, ଭାଙ୍ଗିଯିବ। ହେଇ ପଇଲା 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 ପଡ଼ିଲା ପଡ଼ିଲା ପଡ଼ିଲା। ହଁ, ଆଉ ଅଛି ଏଥିରେ ଦିଟା, ଆଉ ତିନିଟା। ହେଇ ତିନିଟା ଅଛି, ହେରା ହବ। ନାଇଁ ନାଇଁ, ହେଇ ତିନିଟା ଅଛି। ହଁ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କଷିଟେ ରହିବ। ହଁ, ହେଇଗଲା। ହଁ, ଆଉ ଟିକେ ହେଇଥିଲେ ବୁଢା ହେଇଯାଇନଥାନ୍ତା।
ତ ସାଙ୍ଗମାନେ ଦେଖନ୍ତୁ, ସବୁ ସଜନା ଗଛରେ ପୁରା ଛୁଇଁ ଆଉ ଫୁଲ ଭର୍ତ୍ତି ହେଇଛି। ବର୍ଷ ସଜନା ଛୁଇଁ ପୁରା ସମସ୍ତଙ୍କ ଗଛରେ ପୁରା ବଢ଼ିଆ ହେଇଛି। ତ ସାଙ୍ଗମାନେ, ଏତିକି ଛୁଇଁ ହେଉଛି ପାରିକି ଆଣିଲି, ଦେଖାଉଛି ଆପଣମାନଙ୍କୁ। ଆଉ ଆମର ତଳେ ଘରେ ଯେଉଁ ଭାଉଜ ଅଛନ୍ତି ଆଉ ଆମ ତଳ ଘରେ ଦୁଇ ଜଣଙ୍କ ଘରେ, ତାଙ୍କୁ ବି ଦେଇଦେଲି ମେଞ୍ଚେ ମେଞ୍ଚେ। ମୋର ହେଉଛି ଏଠି ମୋଟା ଆଉ ପତଳା ଛୁଇଁ ମିଶିକି ଅଛି। ରିଧିକୁ କିନ୍ତୁ ମୋଟା ଛୁଇଁ ଗୁଡ଼ାକ ଭଲ ଲାଗେ, କାରଣ ତାର ମଞ୍ଜି ଗୁଡ଼ା ବଡ଼ ବଡ଼ ଥାଏ ନା। ତ ଏତିକି ଛୁଇଁ ଦେଖନ୍ତୁ, କାହାକୁ ଛୁଇଁ ପସନ୍ଦ ଆସନ୍ତୁ, ଆପଣମାନଙ୍କୁ ଛୁଇଁ ଦେବା। ଆଉ ସେଥିରୁ ଯେଉଁଟା ମୋଟା ମୋଟା ଛୁଇଁ ଗୁଡ଼ାକ ବାହାର କରିନେବା। ଏଇତକ ଛୁଇଁ ଆଜି ବନେଇବା। ଆଉ ଯେଉଁ ପାଣିକଖାରୁବଡି ପକେଇଥିଲି ନା, ସେଇ ଦିନଠୁ ପୁରା କୁହୁଡ଼ିଆ ପାଗ ହେଉଛି, ସେ ଫ୍ୟାନରେ ଯାହା ଶୁଖିଛି। ଆମର ତ ଛାତ ଉପରେ ନାହିଁ, ସେ ସାଙ୍ଗ ଘରେ ରଖିଛି। ଏ ସାଙ୍ଗ ଘରୁ ଯେଉଁଗୁଡ଼ା ହେଉଛି ଟିକେ ଧଳା ଧଳା ଦିଶୁଛି, ସେଇଥିରୁ ଟିକେ ଆଣିଛି। ଆଜି ବନେଇବି ଛୁଇଁ, ପାଣିକଖାରୁ, ଆଳୁ ଆଉ ଟମାଟୋ ଦେଇକି ବେସର ବନେଇବି। ଆଙ୍କୁ ଆଉ ମୋତେ ବି ହେଉଛି ବହୁତ ବଢ଼ିଆ ଲାଗେ। ଆଉ ପାଣି କଖାରୁଟା ପୁରା ହେଉଛି ଭିଜିକି ପୁରା ବଡ଼ ବଡ଼ ହେଇଯାଏ ନା, ପୁରା ହେଉଛି କ'ଣ ହୁଏ, ବତୁରିକି ପୁରା ବଡ଼ ବଡ଼ ହେଇଯାଏ, ସେଇଟା ବଢ଼ିଆ ଲାଗେ। ଆଉ ପୁରା ମାଂସ ମାଂସ ଭଳିଆ ଲାଗେ ପାଣି କଖାରୁଟା। ଆଉ ଏଇଟା ହେଲା ଆମର ଦେଖନ୍ତୁ ଦେଶୀ ଧନିଆ ପତ୍ର। ତ ଦେଶୀ ବାଡ଼ି ଛୁଇଁ ସହିତ ଦେଶୀ ଧନିଆ ପତ୍ର। ଆଉ ତା ସହିତ ଆପଣମାନଙ୍କୁ ଦେଖେଇ ବାଲେଶ୍ୱରରେ ଗୋଟେ ନୂଆ ଭେରାଇଟିର ଶାଗ ମିଳେ, କାରଣ ଆମ ଆଡ଼େ ଏଇଟା ମିଳେନି। ମୁଁ ଏଇ ବାଲେଶ୍ୱରରେ ଆସିଲା ପରେ ଯେଉଁ ସେଇଟା ହେଉଛି ଦେଖିଲି, ଆଉ ଆପଣମାନଙ୍କୁ ଦେଖେଇବି। ଆଜିର ଆଇଟମ୍ ବନିଲା ସେଇ ଶାଗ, ସ୍ପେଶିଆଲ ଶାଗ ଭଜା, ତା ସହିତ ଛୁଇଁ, ଆଳୁ ଆଉ ପାଣିକଖାରୁବଡି ବେସର। ଆଉ ଯଦି ହେବ ଟମାଟୋ ଖଟା ବନେଇବି, ନହେଲେ ଟମାଟୋକୁ ଭାଜିଦେବି। ରିଧିର ହେଉଛି ଟମାଟୋ ବହୁତ ପସନ୍ଦ। ଏବେ ଯେଉଁ ଦେଶୀ ଟମାଟୋ ଆସୁଛି, ସେ ପୁରା ପାଗଳ। ସକାଳେ ରାତିରେ ତାର ହେଉଛି ଟମାଟୋ ଭଜା ନହେଲେ ଟମାଟୋ ଖଟା ଦରକାର। ସାଙ୍ଗମାନେ, ଛୁଇଁ ତ ବହୁତ ହେଇଯାଇଛି। ଇଏ ଥିଲା ଆଗରୁ ଗୋଟେ ଛୁଇଁ ପାରିଥିଲି, ଇଏ ଅଛି ଦିନ ରହୁଛି। ଏଥିରେ ବି ଦେଖନ୍ତୁ ଏତିକି ଛୁଇଁ ଅଛି, ଇଏ ରହିଲା ଏତିକି ଛୁଇଁ। ଏତେ ଗୁଡ଼ିଏ ଛୁଇଁ ହେଇଯାଇଛି ନା, ଆଉ ସବୁ ଏକାଥରକେ ଖାଇହେବନି। ତେଣୁ ମୁଁ କ'ଣ କରୁଛି ନା, ଏଇ ଗୋଟେ ଆଣିଛି ହାରି କପଡ଼ା। ଆଉ କପଡ଼ା ତ ନଥିଲା ବଡ଼ କପଡ଼ା, ଗାମୁଛା ମୁଁ ଗୋଟେ ଆଣିଛି ହାରି କଟନର। ତାକୁ ମାନେ ଧୋଇକି ଚିପୁଡ଼ି ଦେଇଛି। ତାପରେ ତା ଭିତରେ ଛୁଇଁ ରଖିଦେଉଛି, ତାକୁ ଗୁଡ଼େଇକି ରଖିଦେବି। ଆଉ ଗୁଡ଼େଇକି ତ ପାଇବନି, ରଖିପାରିବିନି, ତେଣୁ ଦୁଇ ପଟେ ଏମିତି ରବର ଦେଇକି ଫ୍ରିଜରେ ରଖିଦେଲେ ସେ ଟିକେ ଅଧିକ ଦିନ ରହିବ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଯିଏ ଯେଉଁଠି ଥିବେ ଭଲରେ ଥିବେ ଆଉ ସୁସ୍ଥ ଥିବେ ଆଉ ଥଣ୍ଡା କାଶ ଜ୍ୱରରୁ ଦୂରରେ ଥିବେ। କାରଣ ନ୍ୟୁ ଇୟର୍ର ପ୍ରଥମ ବର୍ଷର ପ୍ରଥମ ଦିନ, ମାନେ ମାସଟା ପୁରା ହେଉଛି କୁହୁଡ଼ି କୁହୁଡ଼ିରେ ପୁରା କଟିଲାଣି। ଅଧା ଦିନ ତ କୁହୁଡ଼ି କୁହୁଡ଼ିରେ କଟିଲାଣି। ସମସ୍ତଙ୍କର ଘରେ ଘରେ ପୁରା ଥଣ୍ଡା ଜ୍ୱର କାଶ ଲାଗି ରହିଛି। ଆଉ ସାଙ୍ଗମାନେ, ସକାଳୁ ସକାଳୁ ହେଉଛି ଆମର ଛୁଇଁ ତୋଳା କାର୍ଯ୍ୟକ୍ରମ ସରିଗଲା, କାରଣ ଏବେ ସମସ୍ତଙ୍କ ଗଛରେ ପୁରା ଛୁଇଁ ପୁରା ଭର୍ତ୍ତି ହେଇଛି।
ଆଉ ପୁରା ଉପରେ ଥିଲା ନା, ତେଣୁ ଆକୁ କହିଲି ଟିକେ ଛୁଇଁଟା ପାରିଦିଅ, କାରଣ ଘରେ ଆଙ୍କୁ ଆଉ ରିଧିକୁ ମୋତେ ସେତେ ଭଲ ଲାଗେନି, କିନ୍ତୁ ଚଳିବ। ଆଉ ସବୁ ପାରିଦେଲେ। ଆଜି ଛୁଇଁର ଗୋଟେ ଆଇଟମ୍ ବନେଇବା। ତ ସବୁମାନେ ସବୁ ହେଉଛି ଯେଉଁ ଖାଇସାରିଲେଣି, ଆଉ ମୁଁ ଧରିକି ବସିଛି ମୋର ସକାଳର ବ୍ରେକଫାଷ୍ଟ, ରୁଟି ଆଉ ବାସି ବନ୍ଧାକୋବି ତରକାରୀ, ଯେଉଁଟା ବହୁତ ଟେଷ୍ଟି ଲାଗେ। ଆଉ ମୋତେ ଫୁଲକୋବି ଅପେକ୍ଷା ବନ୍ଧାକୋବି ବହୁତ ଭଲ ଲାଗେ। ତା ସହିତ ଲେମ୍ବୁ, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର ଚକଟା ଆଉ ପିଆଜ। ତ ମୋର ବ୍ରେକଫାଷ୍ଟ ସାରିଦିଏ। ଆଉ କାଲି ଅଛି ରିଧିର ବାର୍ଥଡେ ଅଛି। ଆମେ ଆକ୍ଚୁଆଲି କାଲି ଦିନଟା କ'ଣ କରିବୁ, ଫ୍ରାଇଡ଼େ ନା, ତ ହେଉଛି ରିଧିର କାଲି ମୁଁ ତାକୁ କହିଛି, ତୁ ନୂଆ ଡ୍ରେସ୍ ପିନ୍ଧିକି ସ୍କୁଲକୁ ପଳେଇବୁ ଆଉ ସାଙ୍ଗମାନଙ୍କୁ ଚକୋଲେଟ୍ ବାଣ୍ଟି ଦେବୁ, ଆଉ ତାପରେ ତାର ହେଉଛି କରିଦେବୁ ସତ୍ୟନାରାୟଣ ପୂଜାଟା କରିଦେବୁ, ଆଉ ସଣ୍ଡେରେ ତାର ହେଉଛି ବାର୍ଥଡେ ପାର୍ଟି ସେଲିବ୍ରେସନ୍ ତାର ରଖିବୁ। ତେଣୁ ସିଏ ଖୁସି, ମୋର 2 ଦିନ ହେଉଛି ବାର୍ଥଡେ ହେବ, ସୁପର ଏକ୍ସାଇଟେଡ଼ ଅଛି। ତେଣୁ ଆଜି ହେଉଛି ତାର ସିନା ବାର୍ଥଡେ, ସିଏ ଏକ୍ସାଇଟେଡ଼ ଅଛି, ବାପା ମାଆଙ୍କର ହାଲତ ପୁରା ବ୍ୟାଣ୍ଡ ବାଜିଯିବ। ତେଣୁ ଆଜି ବହୁତ କାମ ଅଛି, ତାର ଚକୋଲେଟ୍ କିଣା ହେବ, ଆଉ ମନ୍ଦିର ନନାଙ୍କ ପାଖକୁ ଯିବି, ତାର ହେଉଛି ଯେଉଁ ଦେଖିବି ହେଉଛି କେଉଁ ସମୟରେ ସତ୍ୟନାରାୟଣ ପୂଜାଟା କଲେ ଭଲ ହେବ। ଆମେ ହେଉଛି ମନ୍ଦିରରେ କରିଦେଲେ ଭଲ ହେବ, କାରଣ ଘର ପୋଛା ପୋଛି ସବୁ କାମ ଦାମ କରିବା ଅପେକ୍ଷା ମନ୍ଦିରରେ ଯାଇକି କରିକି ପଳେଇ ଆସିବା ଭାବୁଛି ଭଲ ହେବ ବୋଲି। ଆଉ ତା ସହିତ ଅଲଗା କିଛି ଛୋଟ ମୋଟ କାମ ସବୁ ରହିଛି। ଆଉ ଆଜି ସବୁ ହେଉଛି ରୋଷେଇ ବାସ ବି ଶୀତ ମାନେ ଥଣ୍ଡା ଲାଗି ରହିଛି ନା, ଆଙ୍କୁ ମୁଁ ଆଉ ସକାଳେ ରୋଷେଇ କରିକି ଦେଉନି, ଅଫିସରେ ଖାଇ ଦେଉଛନ୍ତି। ତେଣୁ ଆଜି ହେଉଛି ବଢ଼ିଆ ବଢ଼ିଆ ଦେଶୀ ଆଇଟମ୍, କିଛି ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିବ କ'ଣ, ଆଗରୁ ଏତେ ସୁନ୍ଦର ଭ୍ୟୁ ଆସିଥିଲା, ଏବେ ହେଉଛି ଯେଉଁ ବିଲକୁଲ ଭ୍ୟୁ ଆସିବାର ନାଁ ଗନ୍ଧ ଧରୁନି। ତ ଦେଖିବା, ଚେଷ୍ଟା କରିବା ଆପଣଙ୍କ ମନପସନ୍ଦର ଭିଡ଼ିଓ ପକେଇବି, ଯାହାଫଳରେ ଆପଣମାନେ ଦେଖିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ହେଉଛି ବ୍ରେକଫାଷ୍ଟ ମୋର ଖାଇଦିଏ, ତାପରେ ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ କରିବି। ଆଉ ତ ସାଙ୍ଗମାନେ, ଏଠି ଅଳ୍ପ ବହୁତ ଲଞ୍ଚର ପ୍ରିପାରେସନ୍ ହେଇଯାଇଛି। ଏଠି ରଖିଦେଇଛି ପାଣି କଖାରୁ ବଡ଼ିକି ଟିକେ ଛାଣିକି ରଖିଦେଇଛି, ଦେଖନ୍ତୁ। ଏଠି ନେଇଯାଇଛି ଦେଶୀ ଟମାଟୋ। ଟମାଟୋ ଟିକେ ବଡ଼ ବଡ଼ ଦୁଇଟା ନେଇଛି, କାରଣ ଟିକେ ଖଟା ଖଟା ଲାଗିଲେ ବହୁତ ଟେଷ୍ଟ ଲାଗିବ। ଆଉ ଏଠି ପିଆଜ ଟିକେ ନେଇଯାଇଛି, କଞ୍ଚା ଲଙ୍କା ଟିକେ ନେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ରିଧି ବିଲକୁଲ ଖାଇବନି ନା, ତେଣୁ କଞ୍ଚା ଲଙ୍କା ନେଇନି ଏଠୁ। ତାପରେ ଏଠି ଛୁଇଁ ଆଉ ଆଳୁକୁ ଟିକେ ହେଉଛି ସିଝେଇ ଦେଇଛି। ଆପଣ ଯଦି ଛୁଇଁ ଆଳୁ ବେସର କରିବେ, ଏମିତି ଟିକେ ସିଝେଇ ଦେଇକି ତାପରେ ଦେଖିବେ ବେସର କରିବେ, ଦେଖିବେ ତାର ଟେଷ୍ଟ ବହୁତ ଅଲଗା ରହିବ। ଏଠି ମୁଁ କହୁଥିଲି ଯେଉଁ ବଥୁଆ ଶାଗ, ଦେଖନ୍ତୁ, ଏଇଟା ଯେଉଁ ଆମର ସେବତୀ ଫୁଲ ନା, ତା ପତ୍ର ଭଳିଆ ଦେଖନ୍ତୁ ଏଇଠି ହେଇଛି। ଏଇଠି ଏଇଟା ମୁଁ ହେଉଛି ବଡ଼ ବଡ଼ ଗଛ ହୁଏ, ଆଉ ବଡ଼ ବଡ଼ ମାନେ ସେ ଯେମିତି ଖଡ଼ା ଶାଗ ଯେମିତି ହୁଏନି, ସେମିତି ତାର ହେଉଛି ଗଛଟା ହୁଏ। ସେଇଥିରୁ ଏମିତି ଛିଣ୍ଡେଇକି ଏମିତି ଛୋଟ ଛୋଟ କରିକି ତାକୁ କାଟିକି ମୁଁ ରଖିଛି। ଆଉ ଏଇଟାର ବହୁତ ମେଡ଼ିସିନାଲ୍ ଭାଲ୍ୟୁ ଅଛି। ଆଉ ଆମର ସେପଟେ ଢେଙ୍କାନାଳ କି କଟକ ସାଇଡ଼୍ରେ ମୁଁ କେବେ ଏଇଟା ଦେଖିନଥିଲି, କିନ୍ତୁ ଏଇ ବାଲେଶ୍ୱରରେ ନା ବିଭିନ୍ନ ପ୍ରକାର ବହୁତ ଭେରାଇଟିର ହେଉଛି ଶାଗ ମିଳେ। ଏଇ ବଥୁଆ ଶାଗଟାକୁ ଆପଣ କେମିତି ମୁଁ କରିବି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଏଥିରେ ଆପଣ ପନିପରିବା ଦେଇକି କରିପାରିବେ, କିନ୍ତୁ ମୁଁ ଆଜି ନର୍ମାଲି ଯେମିତି ଆମର ରସୁଣ ଆଉ ପିଆଜ ଦେଇକି କରେ, ସେମିତି ହେଉଛି ମୁଁ ତାକୁ ଆଜି ଜଷ୍ଟ ଭାଜି ନେବି ସେମିତି। ତ ସାଙ୍ଗମାନେ, ଏଠି ମୁଁ ଟିକେ ପିଆଜ ହେଉଛି ବଘାରି ଦେଇଥିଲି, ଆଉ ଆପଣ ଚାହିଁଲେ କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା ଏଥିରେ ବଘାରି ପାରିବେ। ଆଉ ତାପରେ ଟମାଟୋ ଯେଉଁ ନେଇଥିଲି, ତାକୁ ଟିକେ ସଫ୍ଟ ଲୁଣ ଟିକେ ଦେଇକି ସଫ୍ଟ ହେଲା ଯାଏ ଭାଜି ନେଇଥିଲି। ଆଉ ଏଥିରେ ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେଇଛି। ଏତିକି କରିଛି କାମ। ତାପରେ ଏଥିରେ ଦେଇଦେଉଛି ସୋରିଷ ବଟା। ସୋରିଷ ବଟାକୁ ଆମେ ବେଶୀ ହେଉଛି କଷେଇବାନି ନା, ସେଇଠି ହେଇଯିବ। ସେଇଲାଗି ଟମାଟୋକୁ ହେଉଛି ମୁଁ ଆଗ ସଫ୍ଟ କରିନେଲି। ତାପରେ ଏଠି ସୋରିଷ ଦେଇଦେଲି। ତାପରେ ଏଠି ବଡ଼ି ଗୁଡ଼ାକ ଦେଇଦେଉଛି। ତାକୁ ଟିକେ ଆମେ ଏମିତି କଷେଇଦେବା, କାରଣ ପାଣି କଖାରୁ ବଡ଼ିଟା ଟିକେ ସଫ୍ଟ ହେବାକୁ ଟାଇମ୍ ଲାଗିବ ନା। ଆପଣ ଯଦି ଖାଲି ଆଳୁ ଆଉ ବଡ଼ି କରିବେ, ତାକୁ ପ୍ରେସର କୁକର୍ କରିଦେବେ, ସବୁଠୁ ଭଲ। ତାକୁ ଟିକେ ସମୟ ଆମେ ଏମିତି ଘୋଡ଼େଇକି ଛାଡ଼ିଦେବା ମସଲାରେ। ତାପରେ ମୁଁ ଯେଉଁ ସିଝେଇକି ରଖିଥିଲି ଛୁଇଁ ଆଉ ଆଳୁ, ତାକୁ ନେଇଗଲି। ସାଙ୍ଗେ ଟିକେ ଅଧିକ ପାଣି ଦେବା, କାରଣ ବଡ଼ି ଗୁଡ଼ାକ ହେଉଛି ପାଣି ଟାଣିବ ନା। ଯେତିକି ଝୋଳ ରଖିବା, ତାଠୁ ଟିକେ ଅଧିକ ପାଣି ଦେବା, ନହେଲେ ପୁରା ଶୁଖିଲିଆ ହେଇଯିବ। ତ ଇଏ ଟିକେ ଫୁଟିଯାଉ, ତାପରେ ତାକୁ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିମ୍ରେ କରେଇକି ଘୋଡ଼େଇକି ବସେଇଦେବା। ଏଠି ତ ବସିଥାଉ, ଛୁଇଁ ଆଳୁ ବଡ଼ି ତରକାରୀ ବସିଥାଉ। ଆଉ ଶାଗଟା ମୁଁ ହେଉଛି ଆସିଲେ, ରିଧିକୁ ସ୍କୁଲରୁ ନେଇକି ଆସିଲେ ଆଉ ଭାତ ତ କରିବି ତା ପାଇଁ ଯୋଡ଼େ, ସେଇ ଯେଉଁ କ୍ଷୀରି ଅରୁଆ ଚାଉଳରେ ତା ପାଇଁ ଭାତ କରୁଛି। ଏତିକି ଭାତ ସେ ସାଙ୍ଗେ ସାଙ୍ଗେ ହେଇଯିବ, ତେଣୁ ମୁଁ କ୍ଷୀରି ଅରୁଆ ଚାଉଳରେ କରିଦେଉଛି, ତାର ପସନ୍ଦ।
ତ ଶାଗଟା ହେଇ ଭାତ ହେଲା ଭିତରେ ଶାଗଟା ହେଉଛି ଗରମ ଗରମ ଭାଜିଦେବି। ତ ଏଇ ସମୟରେ ଚାଲନ୍ତୁ ଦେଖେଇଦେବି ରିଧିର ବାର୍ଥଡେ ପାଇଁ ଆମେ କ'ଣ ଅଳ୍ପ ବହୁତ ସପିଂ କରିଛୁ। ରିଧିର ବାର୍ଥଡେ ପାଇଁ ଏଥର ରିଲାଏନ୍ସର ଆମର ସପିଂ ହେଇଛି, କାରଣ ରିଲାଏନ୍ସର ହେଉଛି ମେଟେରିଆଲ ସ୍ପେସିଆଲି ମାନେ ବହୁତ ହି ସଫ୍ଟ ଥାଏ ଆଉ ରିଜନେବୁଲ୍ ପ୍ରାଇସ୍ ଥାଏ। ମୋର ସାଧାରଣତଃ ମୁଁ ରିଲାଏନ୍ସରୁ କରେନି ସପିଂ, କାରଣ ବାଲେଶ୍ୱର ବହୁତ ଛୋଟ ଜାଗାଟା। ଆପଣ ଯଦି ରିଲାଏନ୍ସରୁ ଗୋଟେ କ'ଣ କିଣିଦେଇଥିବେ, ମାର୍କେଟ ସାରା ବୁଲି ଆଇଲାକୁ ଚାରି ପାଞ୍ଚ ଜଣ ସେଇ ସେମ୍ ଜିନିଷ ପିନ୍ଧିକି ବୁଲୁଥିବେ। କିନ୍ତୁ ରିଧିର ହେଉଛି ମୁଁ ପ୍ରିଫର୍ କରେ, ଆଙ୍କର, ରିଧିର ବାବାର, ଆଉ ପ୍ରିଫର୍ କରେ ରିଲାଏନ୍ସର ଆଣିବାକୁ, କାରଣ ରିଜନେବୁଲ୍ ପ୍ରାଇସ୍ରେ ବହୁତ ସ୍ମୁଥ୍ କପଡ଼ା ହେଉଛି, ଭଲ କପଡ଼ା ହେଉଛି ମିଳେ। ଚାଲନ୍ତୁ ଦେଖେଇଦେବି। ଆଉ ଏଇଟା ଆକ୍ଚୁଆଲି ଏଇଟା ପରେ ଦେଖେଇବି ଆପଣମାନଙ୍କୁ। ତ ତା ବାପାଙ୍କର ହେଉଛି ଦୁଇଟା ପ୍ୟାଣ୍ଟ କିଣିଥିଲେ, ଆଉ ସେ ଛୁଆର କିଣିବାକୁ ଯାଇଥିଲୁ, ଆମେ ହେଉଛି ଆମର ନିଜର କିଣିଦେଇଛୁ। ଆଉ କାରଣ ଥିଲା 8000 ଟଙ୍କାର କିଣିଲେ 4000 ଟଙ୍କା ଦେବାକୁ ପଡ଼ିବ, ମାନେ 50% ଡିସକାଉଣ୍ଟ ଥିଲା। ତ ସିଏ ହେଉଛି ଦୁଇଟା ତାଙ୍କର ଫର୍ମାଲ୍ ପ୍ୟାଣ୍ଟ କିଣିଥିଲେ, ତାଙ୍କୁ ଛୋଟ କରିବାକୁ ଦେଇଛନ୍ତି। ଆଉ ମୋର ହେଉଛି ଗୋଟେ ଫ୍ରକ୍, ୱାନ୍ ପିସ୍ ଫ୍ରକ୍ ଗୋଟେ କିଣିଦେଇଛି। ବହୁତ ହି ବଢ଼ିଆ, ମାନେ ସ୍ମୁଥ୍ କପଡ଼ା ଅଛି। ଆଉ ଏଇ କଲର୍ ମୋର ନଥିଲା, ପିଚ୍ କଲର୍ ଦେଖନ୍ତୁ। ବହୁତ ସ୍ମୁଥ୍ କପଡ଼ା ଅଛି ଆଉ ଲୁକ୍ସ ବି ବହୁତ ବଢ଼ିଆ ରହୁଛି। ଆଉ ତାକୁ ଏଇଟା ମୋ ପାଇଁ ନେଇ ଆସିଲି। ଏମିତି ବି ମୋର ଏଇ କଲର୍ର ନଥିଲା ନା, ହେଉଛି ନେଇ ଆସିଛି। ଆଉ ତାପରେ ରିଧିର ଆପଣମାନଙ୍କୁ ଦେଖାଉଛି ବାର୍ଥଡେ ବୟଙ୍କର। ଯେହେତୁ ସେ ସ୍କୁଲ ଗୋଟେ ପିନ୍ଧିକି ଯିବ ଆଉ ଘରେ ପିନ୍ଧିବ, ତାର ଦୁଇ ପେୟାର ହେଉଛି ଡ୍ରେସ୍ କିଣା ହେଇଛି। ତା ମନ ପସନ୍ଦର ସେ କିଣିଛି। ଘରୁ କହିକି ଯାଇଥିଲା ମୁଁ ହେଉଛି ସୁପରମ୍ୟାନ୍ ଡ୍ରେସ୍ କିଣିବି ବୋଲି, କିନ୍ତୁ ହେଉଛି ମିଳିଲାନି ତା ମନ ପସନ୍ଦର, ତେଣୁ ସେ ନେଇ ଆସିଛି। ଏଇଟା ତାର ହେଲା ପ୍ୟାଣ୍ଟ, ଗ୍ରୀନ୍ କଲର୍। ତା ସହିତ ଏଇଟା ହେଲା ସାର୍ଟ, ଅରେଞ୍ଜ କଲର୍। ଏଇଟା ମାନେ ପୁରା ପିଓର କଟନ୍ ଅଛି। ଏଇଟା ହେଉଛି ଶୀତ ଦିନେ ବି ପିନ୍ଧିପାରିବ ଆଉ ଖରା ଦିନେ ବି ପିନ୍ଧିପାରିବ। ବହୁତ ହି ମାନେ ପ୍ୟାରା ସା କଲର୍, ମୋତେ ତ ବହୁତ ଭଲ ଲାଗିଲା। ଆକ୍ଚୁଆଲି ରିଧିର ପସନ୍ଦ ବହୁତ ଭଲ ଅଛି। ଆଉ ଗୋଟେ ପ୍ୟାଣ୍ଟ ତାର ଦିଆହେଇଛି ହେଉଛି ସର୍ଟ କରିବା ପାଇଁ, ଟିକେ ଲମ୍ବା ହେଉଥିଲା। ଏଇଟା ହେଉଛି ତାର କିଣିକି ଆଣିଛି। ଏଇ ଯେଉଁ କାର୍ ଅଛି ସେଇଥିଲାଗି ସେଇଟା କିଣିକି ନେଇ ଆସିଛି। ଆଉ ତାପରେ ଏଇଟା କ'ଣ ଗୋଟେ ନେଇକି ଆସିଲା, ଏଇଟା ନେଇ ଆସିଛି ଆଡ଼ଭେଞ୍ଚର୍ସ। ଏଇଟା ତାର କ'ଣ ଅଛି, ଏଇଠି ତାର ସବୁ କ'ଣ କାର୍ଟୁନ୍ ଅଛି, ସେଇଟା ସିଏ ନେଇକି ଆସିଛି। ଆଉ ସୁପରମ୍ୟାନ୍ ଡ୍ରେସ୍ ତାର ମଗା ହେଇଛି ଅନଲାଇନ୍ରୁ, ସେଇଟା ହେଉଛି ଆସିଯିବ ବାର୍ଥଡେ ପରେ ଆସିବ। ଆଉ ତାର ବାର୍ଥଡେର ସବୁ ଯେଉଁ ବେଲୁନ୍ ଫେଲୁନ୍ ସେଇଟା ବି ମୁଁ ଅର୍ଡ଼ର କରିଦେଇଛି। ଲେଖିଛି ତ 23 ତାରିଖ, ଯଦି ପଳେଇ ଆସିଲା ଆସିଲା, ନହେଲେ ନାହିଁ ହେଉଛି କିଣିବାକୁ ପଡ଼ିବ। ଆଉ ଆଚ୍ଛା, ଆଉ ତାର ଏଇଟା କିଣା ହେଇଛି। ସେଗୁଡ଼ା ଡ୍ରେସ୍ ଗୁଡ଼ା କିଣା ହେଇଛି ରିଲାଏନ୍ସ ଟ୍ରେଣ୍ଡରୁ, ଆଉ ଏଇଟା କିଣା ହେଇଛି ତାର ରିଲାଏନ୍ସ ଫୁଟୱେୟାରରୁ। ଆଉ ତା ସହିତ ଏଇଟା ହେଉଛି ହଜବେଣ୍ଡଙ୍କର ସକ୍ସ। ତ ଏତିକି କିଣା ହେଇଛି। ଆଉ ଏମିତି ଧୀରେ ଧୀରେ ଆଉ ତାର ଆସିବାର ଅଛି। ସବୁଠୁ ଏକ୍ସାଇଟେଡ଼ ଅଛି ତାର ଏଇ ସୁପରମ୍ୟାନ୍ ଡ୍ରେସ୍ ଆସିବ ବୋଲି। ଇଏ ଆମର ରହିଲା ପାଣିକଖାରୁବଡି, ଆଳୁ, ଛୁଇଁ ଆଉ ଟମାଟୋ ବେସର। ତା କଲର୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଲାଷ୍ଟରେ ପକେଇଦେବା ଆମେ ଆମର ଧନିଆ ପତ୍ର। ପୁରା ଫୁଲିକି ପୁରା ଡବଲ ହେଇଯାଇଛି। ଏବେ ତ ଆମର ଖାଇବାର ନାହିଁ, ସେ ଖାଇଲା ବେଳକୁ ଆହୁରି ପୁଣି ରହି ରହି ସଫ୍ଟ ହେଇଯିବ। ଆଉ ପାଣି ଦେଖନ୍ତୁ, ଝୋଳ ସେ କେତେ ହେଉଛି ମାରି ନେଇଛି। ସାଙ୍ଗମାନେ, ରିଧିର ସ୍କୁଲ ଛୁଟି ହେଇଗଲା। ଏଇ ଗୋପାଲଜୀ ସୁଇଟ୍ସକୁ ପଳେଇ ଆସିଛୁ। ଏଠି ଭଲ ମିଠା ଆଉ ଚକୋଲେଟ୍ ମିଳେ। ସାଙ୍ଗମାନେ, ପାଟିରୁ ଆସିଲା ଜଲେବି। ରିଧିର ମୋର ହଉଛି ପସନ୍ଦ। ଚାରି ପିସ୍ ନେଇ ଆସିଛୁ, ରିଧିର ଦି ପିସ୍, ମୋର। ତୁ ଦିଟା ଖାଇବୁ ତ? ଖାଇଛି ଜଲେବି। ଇଏ ନା, ଏଇଠି ଦେ, ରୋଜ କେକ୍ ଦେ। କେତେଟା କେତେଟା ରୋଜ କେକ୍? How many? ତାର ଏଇ ରୋଜ କେକ୍ ହଉଛି ବହୁତ ପସନ୍ଦ। କୁହନି କୁହନି, କହିଦେଲେ ଯେମିତି ତୋର କିଏ ନେଇଯାଉଛି। ନେ ଧର, ପକଡ଼। ଏଇ ମିକ୍ସଚର ଖାଇବୁ? ଏଇ ମିକ୍ସଚର ଖାଇବୁ? ଏଇଟା ମୋର, ଏଇଟା ହଉଛି ବହୁତ ପସନ୍ଦ, କର୍ଣ୍ଣଫ୍ଲେକ୍ସ ମିକ୍ସଚର। ତାପରେ ସାଙ୍ଗମାନେ, ଆସିଲା ମୋର ଅଲ୍ ଟାଇମ୍ ଫେଭରାଇଟ୍ ଜଲେବି। ସାଙ୍ଗମାନେ, କାହାକୁ ଜଲେବି ପସନ୍ଦ ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ।
ସାଙ୍ଗମାନେ, ଏଠି ବଥୁଆ ଶାଗଟା ଭାଜି ନେବା। ନର୍ମାଲ ଯେମିତି ଆମେ ସବୁ ଶାଗ ଭାଜେ, ଜଷ୍ଟ ପିଆଜ ଆଉ ରସୁଣ ଫୁଟେଇକି ସେମିତି ମୁଁ ଭାଜିବି, ସେଇଟା ହିଁ ଭଲ ଲାଗେ। ରସୁଣ ବି ଟିକେ ଅଧିକ ନେଇଯାଉଛି। ସାଙ୍ଗମାନେ, ଇଏ ରହିଲା ଆମର ବଥୁଆ ଶାଗ, ଛୋଟ ଛୋଟ କରିକି କାଟି ଦେଇଛି। ତ ସାଙ୍ଗମାନେ, ହେଇଗଲା ମୋର ଏଠି ବଥୁଆ ଶାଗ ହେବା ଉପରେ, ଭାତଟା ବି ହେଇଗଲାଣି, ଆଉ ଆଳୁ ଛୁଇଁ ବଡ଼ି ବେସର ସେଇଟା ହେଇଯାଇଛି। ଆଉ ମୋର ଦେଖନ୍ତୁ, ଏଇଠି ଅଳ୍ପ ଟିକେ ଅଛି ମୋର ପଖାଳ ଅଛି, ଓ ଯେଉଁ ମିଲେଟ୍ ପଖାଳ, ଏଇଟା ମୋର ହେଇଯିବ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି, କାରଣ ବହୁତ କିଛି କାମ ଆହୁରି କରିବାର ଅଛି। ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ସିଓର ଜଣାଇବେ। ଯଦି ଭଲ ଲାଗିଲା, ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବ ଗୋଟିଏ ନୂଆ ଦିନରେ, ଗୋଟିଏ ନୂଆ ଭିଡ଼ିଓରେ ଆଉ ଗୋଟିଏ ନୂଆ ସକାଳରେ। ସେତେବେଳେ ଯାଏ ବାଏ ବାଏ।